ଦେଖନ୍ତୁ, ଆମେ ସବୁବେଳେ ଯାହା ବି ପରିସ୍ଥିତି ଦେଖି ଆସୁଛୁ ଯେ ଯେତେବେଳେ କେଉଁ ଗୋଟେ ଘଟଣା କିଛି ଘଟିଲା ପରେ ସରକାର ଯାଇ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି। ଯେମିତି ରୁଚିକା ଘଟଣା ଆସିଲା ପରେ, ତା ପୂର୍ବରୁ ବି ରାଗିଂ ହେଉଥିଲା ଏବଂ ସରକାର ନିଜେ ଏବେ ଆଉ ଥରେ ରାଗିଂ ସେଲ୍, ଯେଉଁ ଆଣ୍ଟି ରାଗିଂ ସେଲ୍ ଗଠନ କରିବା, ଏଇଟା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ପୂର୍ବରୁ ସରକାର ଯେଉଁ ଆଣ୍ଟି ରାଗିଂ ସେଲ୍ ଗଠନ କରିଥିଲେ, ତାର କୌଣସି କାର୍ଯ୍ୟକାରିତା ଠିକ୍ ଭାବେ କେବେ ବି ନଥିଲା। ସେଥିପାଇଁ ହିଁ ସରକାର ନିଜେ ଆଉ ଥରେ ଏହାକୁ ଗଠନ କରୁଛନ୍ତି। ତେଣୁ ଏହାଦ୍ୱାରା ସରକାର ନିଜର ଅପାରଗପଣିଆକୁ ନିଜେ ଦର୍ଶାଉଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଦେଖନ୍ତୁ, ବାପା ମା ମାନେ ଯଦି ଗୋଟେ ଜାଗାରେ ଦରଖାସ୍ତ ମାନେ ଦସ୍ତଖତ କରୁଛନ୍ତି, ତାର ମାନେ ନୁହେଁ ଯେ ପିଲାମାନେ ଯେତେବେଳେ କାଲି ସକାଳେ ସେମାନେ ମହାବିଦ୍ୟାଳୟକୁ ଆସିବେ, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ, ସେମାନେ ଯେ ସେଇ କଥାକୁ ଲକ୍ଷ୍ୟ କରି ସେମାନେ ନିଜ ଜୀବନ ନିର୍ବାହ କରିବେ, ସେମିତି କିଛି କଥା ନାହିଁ। ପିଲାମାନେ ଏବେ ବି, ଆମେମାନେ ଯେତେବେଳେ ୟୁନିଭର୍ସିଟିରେ ପାଠ ପଢ଼ିଲୁ, ଆମେମାନେ ମଧ୍ୟ ଓଥ୍ ନେଇଛୁ ଏବଂ ଆମେମାନେ ମଧ୍ୟ ସିଗ୍ନେଚର୍ କରିଛୁ ଯେ ଆମେମାନେ ରାଗିଂ କରିବୁନି ବା ସେଇଭଳି ରାଗିଂ କେଉଁଠି ହେଉଥିଲେ ତାର ବିରୋଧ କରିବୁ। ତଥାପି ପିଲାମାନେ ଯେତେବେଳେ ନିଜେ ଜଣେ ସିଗ୍ନେଚର୍ କରି ନିଜର ଯଦି ଗୁଡ୍ ଏଥିକ୍ସ, ନିଜର ମୋରାଲ ଭ୍ୟାଲ୍ୟୁ ଯଦି ପିଲାକୁ ସପୋର୍ଟ ନ କରୁଛି, ପିଲା ତା ଦ୍ୱାରା ବଶବର୍ତ୍ତୀ ନିଜେ ଯଦି ରାଗିଂ ଠାରୁ ଦୂରେଇ ନ ରହୁଛି, ବାପା ମା ସିଗ୍ନେଚର୍ କରିଦେଲେ କ'ଣ ବଦଳିଯିବ? ଆଉ ଦ୍ୱିତୀୟ କଥା, ବର୍ତ୍ତମାନର ଯେଉଁ ଆମ ସମାଜର ସାମାଜିକ ମୂଲ୍ୟବୋଧର ଯେଉଁଭଳି ଭାବରେ ଅବକ୍ଷୟ ହେଇଛି, ତେଣୁ ପିଲାମାନେ ଥରେ ଘରୁ ବାହାରକୁ ଗୋଡ଼ କାଢ଼ିଲେ ପ୍ରାୟ ବାପା ମାଆଙ୍କ କଥାରେ କିଏ ରହୁଛି, କିଏ ନ ରହୁଛି, ସେଇ କଥାରେ କୌଣସି ମଧ୍ୟ ମୂଲ୍ୟ ନାହିଁ। ତେଣୁ ଏଇଟା ଗୋଟେ ପ୍ରକୃତ ପଦକ୍ଷେପ ନୁହେଁ ଯେ ବାପା ମା ମାନେ ଦସ୍ତଖତ କରିଦେଲେ ପିଲାମାନେ ଯେ ତା ଅନୁଯାୟୀ ଚଳିବେ, ରାଗିଂ କରିବେ ନାହିଁ। ଏଇଟା କାହିଁ ମୁଁ ଠିକ୍ ବୋଲି ଭାବୁନି।
ଏ କଥା ହେଉଛି, ଯେତେବେଳେ ପୂର୍ବରୁ ଆଣ୍ଟି ରାଗିଂ ସେଲ୍ ସଠିକ୍ ଭାବରେ କାର୍ଯ୍ୟ କରୁନଥିଲା, ଏବେ ଯେଉଁ ଗୋଟେ ଆଖି ଦୃଶିଆ ପଦକ୍ଷେପ ନୁହେଁ ତ ନା ଏଟା ସେ କାଗଜ କଲମ ରହିଯିବ ନା ଠିକ୍ ଭାବରେ କାର୍ଯ୍ୟକାରୀ ହେବ ଲାଗୁଛି?
ଦେଖନ୍ତୁ, ଅନ୍ଧ ଥରେ ବାଡ଼ି ହଜାଏ। ତେଣୁ ଆଗରୁ ଯେତେବେଳେ ଏମିତି ଆଣ୍ଟି ରାଗିଂ ସେଲ୍ ହେଇସାରିଛି, ତାପରେ ବି ପ୍ରାୟ ସବୁ ଜାଗାରେ ଏମିତି ରାଗିଂ ହେଇଛି ଏବଂ ରୁଚିକା ଭଳି ଏତେ ବଡ଼ ଘଟଣା ଘଟିଗଲା। ତେଣୁ ଆଉ ଥରେ ବି ସେଇ ଘଟଣାର ପୁନରାବୃତ୍ତି ନ ହେବ ବୋଲି କିଛି ମାନେ ନାହିଁ। ତେଣୁ ମୋ ମତରେ ପୁରା ଗୋଟେ ବହୁତ କଡ଼ା ଆଇନ ଦରକାର ଏବଂ ବିଶ୍ୱବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ସେଠି ପିଲାମାନଙ୍କ ମାନେ ମାନସିକତାର କାଉନସେଲିଂ ହେବା ଦରକାର ଏବଂ ପିଲାମାନଙ୍କ ଭିତରେ ଯେ ପର୍ଯ୍ୟନ୍ତ ସେ ଆଇନକୁ ନେଇ ଗୋଟେ ଡର ନ ଆସିଛି, ସେମାନଙ୍କ ଭିତରେ ଗୁଡ୍ ଏଥିକ୍ସ, ମୋରାଲ ଭ୍ୟାଲ୍ୟୁର ଯେପର୍ଯ୍ୟନ୍ତ ଡେଭଲପମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ରାଗିଂ ଭଳି ଜିନିଷକୁ ବନ୍ଦ କରିବା ଏମିତି ସାଧାରଣ ଭାବେ ନିଶ୍ଚୟ ସରକାରଙ୍କ ତ ପ୍ରାୟ ଯୋଜନା ସବୁ କାଗଜ କଲମରେ ହିଁ ରହିଛି, ବାସ୍ତବତା କେଉଁଠି? ଯଦି ହେଇଥାନ୍ତା, ଆଉ ଥରେ ଗଠନ ହେଇଥାନ୍ତା ସିରିୟସଲି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବେ ମୁଁ କୌଣସି ପ୍ରକାର ଦେଖିପାରୁନି ଯେ ଯୋଜନା ଆଗାମୀ ଦିନରେ କାର୍ଯ୍ୟକାରୀ ହେଉଛି। ନିଶ୍ଚିନ୍ତ ଭାବରେ ଇଏ ତ ବହୁତ ବଡ଼ ଦୁଃଖର କଥା, କାହିଁକିନା ଆମର ଏକରେ ସାଧାରଣ ରାଗିଂକୁ ନେଇ ଜଣେ ଲୋକ ଯିଏକି ମାନେ ଗୋଟେ ପିଲାଟେ, ସେ ଆତ୍ମହତ୍ୟା କଲା, ନିଜର ଜୀବନ ହାରିଦେଲା। ତେଣୁ ରାଗିଂ ଗୋଟେ ସାଧାରଣ କଥା ନୁହେଁ, କାରଣ ମାନସିକତା ଉପରେ ସେତିକି ପ୍ରଭାବ ନ ପଡ଼ିଲେ ଗୋଟେ ପିଲା ଆତ୍ମହତ୍ୟା କରିବ? ତେଣୁ ଏଇଟା ଗୋଟେ କଥା ନୁହେଁ। ତେଣୁ ଇଏ ସବୁ ଆମ ସମାଜ ପାଇଁ ଗୋଟେ ଗୋଟେ ଭୁଲ, ଗୋଟେ ଗୋଟେ କଳଙ୍କ ଦାଗ ଲାଗିଗଲା ଆମ ଶିକ୍ଷା ବ୍ୟବସ୍ଥାରେ, ଆମମାନଙ୍କର ନୈତିକ ଶିକ୍ଷା, ଆମମାନଙ୍କର ମୋରାଲିଟି ଉପରେ। ତେଣୁ ସେ ଦିଗକୁ ନେଇ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ବିଶେଷ ଭାବରେ ମୁଁ ଯାହା ବ୍ୟକ୍ତିଗତ ଭାବରେ ଭାବୁଛି ଯେ ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟରେ ହେଉ, ଏବଂ ବର୍ତ୍ତମାନ ମାନେ ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ହେଇଗଲାଣି। ଆଗକାଳରେ ଯେମିତି ଥିଲା, ପିଲା ମାନେ ସାର୍ ମାନେ ବାଡ଼ି ଧରି ଗୋଟେ ଇଏ କିଛି କହିଲେ ପିଲାମାନେ ଡରିକି ସେମାନେ କ୍ଲାସ୍ କରିବାକୁ ଆସୁଥିଲେ, ସେସବୁ ବିଷୟରେ ଆଲୋଚନା ହେଉଥିଲା। ତେଣୁ ଏବେ ସେ ଜିନିଷଟା ନାହିଁ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ଜୀବନରେ ବା ପିଲାମାନଙ୍କ ସହିତ ସାର୍ମାନେ ଆହୁରି ଯୋଡ଼ି ହେବାର ଆବଶ୍ୟକତା ଅଛି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ପିଲାମାନଙ୍କ ସହିତ ଯୋଡ଼ି ହେବାର ଆବଶ୍ୟକତା ଅଛି। କେତେ ଜଣ ପିଲା ଆପଣ ଦେଖନ୍ତୁ, ହଷ୍ଟେଲରେ ପିଲାମାନେ ପାଠ ପଢ଼ୁଛନ୍ତି ନା ନାହିଁ, ପିଲାମାନେ ଯଦି ରହିଲେ କେଉଁଠି ଠିକ୍ ଭାବରେ ତାଙ୍କର ୱାର୍ଡ଼େନ୍ ଅଛନ୍ତି ବା ସନ୍ଧ୍ୟାବେଳେ ସୁପରିଟେଣ୍ଡେଣ୍ଟ ବା ଅନ୍ୟ ଟିଚର ବି ଅଛନ୍ତି ଯେଉଁମାନେ ଗାଇଡ଼ାନ୍ସ ଦେବେ। କିନ୍ତୁ କେବେ ପିଲାମାନେ ପାଠ ପଢ଼ିଲା ବେଳେ ସତରେ କ'ଣ ଟିଚରମାନେ ଯାଇକି ହଷ୍ଟେଲରେ ଯାଇକି ସନ୍ଧ୍ୟା 6ଟାରୁ 9ଟା କେବେ ଟିଚରମାନେ ପ୍ରାୟ ରହୁଛନ୍ତି? ତେଣୁ ଏ ସବୁ ଜିନିଷ କେବଳ ନିୟମ ଉପରେ ନିୟମ ହେଇକି ରହିକି ଅଛି। ତେଣୁ ନିୟମର କାର୍ଯ୍ୟକାରିତା, ବାସ୍ତବିକତା ଏସବୁ ତାଠାରୁ ବହୁତ ଦୂରରେ। ତେଣୁ ଯେପର୍ଯ୍ୟନ୍ତ ସେ ଜିନିଷ ହେଇନାହିଁ, ଏମିତି ଆମ ପାଖରେ ଆହୁରି ଜଣେ ରୁଚିକା, ଆହୁରି ଜଣେ ଏମିତି ସବୁ ଛାତ୍ରୀ ଛାତ୍ର ଏମିତି ଆତ୍ମହତ୍ୟା କରୁଥିବେ। ଆଉ ପିଲାମାନଙ୍କ ଭିତରେ ନୈତିକ ମୂଲ୍ୟବୋଧ, ଯେଉଁ ମାନବିକତାର ଯେପର୍ଯ୍ୟନ୍ତ ବିକାଶ ନ ହେଇଛି, ଆମେମାନେ କେବଳ ହ୍ୱାଟ୍ସଆପ୍ ଷ୍ଟାଟସ୍, ଫେସବୁକ୍ ଏଇଥିରେ your କୋଟେସନରେ ଲେଖିଦେଇକି ସେ କଥା କହିଲେ ହେବ ନାହିଁ। ଆମମାନଙ୍କୁ ନିଜ ଭିତରେ ସେ ଜିନିଷ ଡେଭଲପ୍ କରାଇବାର ଅଛି। ଗୋଟେ ମଣିଷ ହିସାବରେ ପ୍ରଥମ ଫାର୍ଷ୍ଟ ଥିଙ୍ଗ ଯେ we have to develop humanity. ତେଣୁ ଯେପର୍ଯ୍ୟନ୍ତ ମାନବିକତା ଆସିନି, ନୈତିକ ମୂଲ୍ୟବୋଧ ଆସିନି ଏବଂ ଯେଉଁ ପିଲାମାନେ ଏମିତି ଭୁଲ କାମ କରୁଛନ୍ତି, ରାଗିଂ କରୁଛନ୍ତି, ଆଉ ଗୋଟେ ରାଗିଂ ଗୋଟେ କଥା ଦେଖନ୍ତୁ ଯେ ମୋତେ ଆଉ ଜଣେ ରାଗିଂ କରିଥିଲା ଆଉ ମୁଁ ଆଉ ଜଣଙ୍କୁ ରାଗିଂ କରିବି, ସେ ଏଇଟା ଗୋଟେ ଟ୍ରାଡ଼ିସନ୍ ନୁହେଁ। Ragging is not a tradition, ଗୋଟେ ପରମ୍ପରା ନୁହେଁ ଯେ ଆକୁ ଆମେ ଚଳେଇ ନେବା କଥା, ଚଳେଇ ନେବାକୁ ପଡ଼ିବ। ତେଣୁ ଏଥିରୁ ଆମକୁ ବାହାରିବାର ଅଛି। ଆଉ ସବୁରୁ ଶେଷରେ ମୁଁ ଗୋଟେ କଥା ଯେ ନିଜ ଭିତରେ ସେ ମାନବିକ ମୂଲ୍ୟବୋଧ ଏବଂ ଯେଉଁମାନେ ବି ଆଜି ଏମିତି ଭୁଲ କାମ କରିଛନ୍ତି, ସେମାନେ ତାଙ୍କ ଲାଇଫ୍ରେ ଦିନେ ଦିନେ ନିଶ୍ଚିନ୍ତ ରିଗ୍ରେଟ୍ କରିବେ, ଅଫସୋସ କରିବେ, ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ସେ ଜିନିଷକୁ ନେଇ କାଲି ସକାଳେ ସେମାନେ ବି ବାପା ମା ହେବେ, ସେମାନଙ୍କର ପିଲାମାନେ ବି ଆସିବେ। ତେଣୁ ସେମାନେ ଆଜି ଯିଏ ରାଗିଂ କରୁଛି, ତା ପୁଅ ଝିଅକୁ ବି କିଏ ରାଗିଂ କରିପାରେ, ସେମାନେ ବି ଏମିତି ମେଣ୍ଟାଲି ହାରାସ ହେଇପାରନ୍ତି। ତେଣୁ ସମସ୍ତ ଆମ ଲାଇଫ୍ରେ ଆମେ ପ୍ରତ୍ୟେକ ଷ୍ଟେଜ୍ ଦେଇ ଆସିବା। ଆମେ ଆଜି ଷ୍ଟୁଡେଣ୍ଟ ଅଛେ, କାଲି ଆମେ ନିଜେ ଟିଚର୍ ହେବା, ଆମେ ବି ବାପା ମା ହେବା। ତେଣୁ ଏ ସବୁ କଥାକୁ ଦେଖିକି ଆମେ ପିଲାମାନେ ସମସ୍ତେ ସେ ଦିଗକୁ ନିଜକୁ ସୁଧାରି ନେବା ଉଚିତ, ବଦଳିଯିବା ଉଚିତ।